वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ରୂପସା ମାଲଗୋଦାମ ଟ୍ରକ୍ ଆସୋସିଏସନର ବେପରୁଆ ନୀତି ଯୋଗୁଁ ଆଜି ରୂପସା ଅଞ୍ଚଳର 300 ମୋଟିଆଙ୍କ ପରିବାର ଖାଡ଼ା ଉପାସରେ ରହିଛନ୍ତି। ରୂପସା ଟ୍ରକ୍ ଓନର୍ସ ଆସୋସିଏସନକୁ ତଡ଼ିଦେଇ ରୂପସା ମାଲଗୋଦାମ ଟ୍ରକ୍ ଆସୋସିଏସନ ନାମରେ ଏକ ଦାତବ୍ୟ ଅନୁଷ୍ଠାନ ଖୋଲି କିଛି ଲୋକ ଏବେ ମାଲଗୋଦାମରେ ମେରି ରାୟ ଶାସନ ଚଳାଇ ମାର୍ଚେଣ୍ଟ ଓ ମୋଟିଆମାନଙ୍କ ପେଟରେ ଲାତ ମାରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଏହାଦ୍ୱାରା ମାର୍ଚେଣ୍ଟମାନେ ନିଜର C&F ବେପାରକୁ ବଞ୍ଚାଇବାକୁ ଯାଇ ରୂପସା ମାଲଗୋଦାମରେ ସିମେଣ୍ଟ, ସାର, କୋଇଲା ଆଦି ଅନଲୋଡ ନକରି ନୋସି ପାଖରେ ଥିବା ରେଳବାଇର ମାଲଗୋଦାମ, ଖନ୍ତାପଡ଼ା ରେଳବାଇ ମାଲଗୋଦାମ, ନୀଳଗିରି ରୋଡ ମାଲଗୋଦାମ ୟାର୍ଡ ଓ ବାଲେଶ୍ୱର ଷ୍ଟେସନ ମାଲଗୋଦାମରେ ନିଜ ମାଲ ଅନଲୋଡ ପାଇଁ ଦକ୍ଷିଣ ପୂର୍ବ ରେଳବାଇର ବରିଷ୍ଠ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ରୂପସା ମାଲଗୋଦାମ ମୋଟିଆ ସଂଘର ସଭାପତି ପରମାନନ୍ଦ ସାହୁ ଓ ସମ୍ପାଦକ ଜୟକୃଷ୍ଣ ବେହେରାଙ୍କ ଉପସ୍ଥିତିରେ ଏକ ପ୍ରତିବାଦ ସଭା ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୋଟିଆ ସଂଘର ସଭାପତିଙ୍କ କହିବା ମୁତାବକ, ଟ୍ରକ୍ ମାଲିକ ସଂଘ ଗଠନ ନ ହେବା ପର୍ଯ୍ୟନ୍ତ ମୋଟିଆ ଟ୍ରକ୍ ମାଲିକ ଓ କ୍ଲିୟରିଂ ଆଣ୍ଡ ଫରୱାର୍ଡିଂ ବ୍ୟବସାୟରେ ଜଡ଼ିତ ମାର୍ଚେଣ୍ଟମାନେ ଭଲ ରୋଜଗାର କରୁଥିଲେ। ମାତ୍ର ଟ୍ରକ୍ ମାଲିକମାନେ ସଂଘ ଗଠନ କରି ବ୍ୟବସାୟୀଙ୍କ ଟ୍ରକ୍ ମାଲଗୋଦାମକୁ ପୁରାଇ ନଦେବା ଯୋଗୁଁ C&F merchant ମୋଟିଆମାନେ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ଟ୍ରକ୍ ମାଲିକମାନେ ବ୍ୟବସାୟୀଙ୍କଠାରୁ ଅଧିକ ଭଡ଼ା ଚାହୁଁଛନ୍ତି ଓ ବ୍ୟବସାୟୀମାନେ ଅଧିକ ଭଡ଼ା ଦେବାକୁ ରାଜି ହେଉନାହାନ୍ତି। ଫଳରେ ମାରମର ଭଣ୍ଡାରିଆକୁ ମାର ନୀତି ଅବଲମ୍ବନ କରି ଟ୍ରକ୍ ମାଲିକମାନେ ମୋଟିଆମାନଙ୍କ ପରିବାରକୁ ଭୋକ ଉପାସରେ ରଖିବାକୁ ବାଧ୍ୟ କରୁଛନ୍ତି। ଏପରିକି ବ୍ୟବସାୟୀମାନେ ଅନ୍ୟ ରେଳ ଷ୍ଟେସନର ମାଲଗୋଦାମ ମୁହାଁ ହେଲେଣି, ଯଦ୍ୱାରା ରୂପସା ଟ୍ରକ୍ ମାଲିକ ଓ ମୋଟିଆମାନେ କାମ ପାଇବେ ନାହିଁ। ତେଣୁ ନେଡ଼ିଗୁଡ଼ କଉଣିକୁ ବୋହିଯିବା ପୂର୍ବରୁ ଆପୋଷ ଆଲୋଚନା ମାଧ୍ୟମରେ ହେଉ କିମ୍ବା ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଶ୍ରୀ ବେହେରା ଅନୁରୋଧ କରିଛନ୍ତି। ନଚେତ୍ ମୋଟିଆ ସଂଘର ଭୋକିଲା ପରିବାର ରାଜରାସ୍ତାକୁ ଓହ୍ଲାଇବେ ଓ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବାକୁ ବାଧ୍ୟ ହେବେ। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର କୋଷାଧ୍ୟକ୍ଷ ସନ୍ତୋଷ ପଣ୍ଡା, ସଭ୍ୟ ରାଜାବର, ମୃତ୍ୟୁଞ୍ଜୟ ବେହେରା, ରାଜେନ୍ଦ୍ର ସିଂ, ବାବୁଧର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
2023ର ନୂଆ ୟୁନିୟନ ଗୋଟେ ଆସିଲା, ଟ୍ରକ୍ ଆସୋସିଏସନ ୟୁନିୟନ ଆସିଲା ଆମ ପାଖକୁ। ଆସିକି କହିଲା, ଭାଇମାନେ, ଆମେ ତମ ସାଥିରେ ରହିବା, କାମ କରିବା। କିସ ରହିବ, କ'ଣ କାମ କରିବ? ନା, ଆମେ ଟ୍ରକ୍ ଦବା, ତମେ କାମ କରିବ, ହେଇଯିବ ଭଲ କାମ। କହିଲେ ହଁ, କିଛି ଅସୁବିଧା ନାହିଁ। ଯାହା ବି ହଉ, 2024 23ରୁ 24 ପର୍ଯ୍ୟନ୍ତ ଭଲରେ କାମ ହେଲା, କିଛି ଅସୁବିଧା ନାହିଁ, ଶାନ୍ତି ଶୃଙ୍ଖଳାରେ କାମ ହେଉଥିଲା। 24 ୱାଗନ, 42 ୱାଗନ ଆମର ଏଠି ଲାଗେ। 42 ୱାଗନ ଯାହା ବି ହଉ, ଦିନ 12ଟା ସୁଦ୍ଧା, ସକାଳ 6ର କାମ କରିବା, ଦିନ 12ଟା ସୁଦ୍ଧା ସରିଯାଉଥିଲା। କିଛି ଦିନ ଚାଲିଲା, ତାଙ୍କର କ'ଣ କାଗଜପତ୍ର ଖରାପ ପଡ଼ିଲା, ତାକୁ ଯାହା ବି ଏଠୁ ସେ ଓହରିଗଲେ। ଓହରିଗଲା ପରେ ଆଉ ଗୋଟେ ନୂଆ ୟୁନିୟନ ଆସିଲେ, ଟ୍ରକ୍ ଆସୋସିଏସନ ୟୁନିୟନ ଆସିଲା। ଆସିକି ପଚାରିଲେ, କହିଲେ ଭାଇମାନେ, ଆମେ ତମ ସାଥିରେ ରହିବା, କାମ କରିବା। ଆମେ କହିଲେ ଅସୁବିଧା କିଛି ନାହିଁ, ଯଦି ଟ୍ରକ୍ ଦବ ରହିବ, କାମ କରିବ। ଏମିତି ଚାଲିଲା କିଛି ଦିନ, ମାନେ 6 ମାସ ଖଣ୍ଡେ କାମ ହେଇଛି। କାମ ପରେ ତାଙ୍କ ମନମୁଖୀ ଶାସନ ସେ ଚଲେଇଲେ। ତାଙ୍କ ଟ୍ରକ୍ ହଉଛି, ୟୁନିୟନର ଅଛନ୍ତି 40ଟା ଟ୍ରକ୍ ସମୁଦାୟ। 40ଟା ଟ୍ରକ୍ ଯଦି ଅଛନ୍ତି, ସେ 40ଟା ଟ୍ରକ୍ର 42 ୱାଗନ, ମାନେ ଆମର ଏଠି 130 ଟ୍ରିପ୍ ମାଲ ହୁଏ। 42 ୱାଗନର 130 ଟ୍ରିପ୍ ମାଲକୁ ସେ 3 ଦିନ ଧରିକି ଟାଣିବେ। ଆମେ କ'ଣ କରିବା? ଲେବରକୁ ପେଟରୁ ଗୁଇଠା ମାରିଲେ ସିଏ ସଦାବେଳେ। ଆମ କଥା କେହି ବେଳେ ବୁଝିଲେ ନାହିଁ। କହିବା ଆମେ ଯାହା କହିବା, ତମେ ସେଇ ଅନୁସାରେ କାମ କର। ଆମେ ଏ ଅତିଷ୍ଠ, ବହୁତ କଷ୍ଟ ହଉଛୁ, ଆମେ ଆଉ ସହ୍ୟ କରିପାରିଲୁନି। ସେଇଥିପାଇଁ ଆଜି ଆପଣ ଭାଇ ମିଡ଼ିଆ ଭାଇମାନଙ୍କୁ ଆମେ ଡାକିଲୁ।
ସେମାନେ କ'ଣ ନିଜେ ଟ୍ରକ୍ କୁ ଦିଟା ଟ୍ରିପ୍, ତିନିଟା ଟ୍ରିପ୍ କରିବା ପାଇଁ ବାହାର ଟ୍ରକ୍
ନା, ଏଲାଉ କରୁନାହାନ୍ତି। ବାହାର ଟ୍ରକକୁ ଟୋଟାଲ ଏଲାଉ କରୁନାହାନ୍ତି। ରୂପସାର ଯଦି ଲେବର ବି ଗୋଟେ କେହି ଟ୍ରକ୍ ଆଣିବ, ତାକୁ ବି ସେମାନେ ଲଗେଇବା ପାଇଁ ନାରାଜ। ସିଏ କହିବେ ଆମର ଯେ 40ଟା ଅଛି, ଆମେ ସେ 40, ଚାରିଟା 40ଟା ଛଡ଼ା ଆଉ 50ଟା ଆମେ ଲଗେଇବୁ ନାହିଁ ଏଠି, ଆମେ ଯାହା କରିବୁ। ଏଇ ହଉଛୁ ଆମର ଦାବି। ସେ ଆସୋସିଏସନ ରହିବା ଆବଶ୍ୟକ ନାହିଁ। ସେ ଆସୋସିଏସନ ରହିବା ଦ୍ୱାରା ଆମକୁ ବହୁତ କ୍ଷତି କରୁଛି। ଆମର ନା, ରେକ୍ କହୁଛି ଯେ 42ଟା ଲାଗୁଥିଲା, 24ଟା ଲାଗୁଥିଲା, ଆଜି 5ଟା ରେକ୍ରେ ଆସି ପହଞ୍ଚିଗଲାଣି।
ରେକ୍ ବି ଲାଗୁନାହିଁ।
2025ର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର ସମୁଦାୟ 5ଟା, 7ଟା, 12ଟା ପର୍ଯ୍ୟନ୍ତ ଲାଗିଛି, ଯେଠି ଆମର 25ଟା ରେକ୍ ଲାଗୁଥିଲା। ଇଏ ଏମାନେ ରେକ୍ ମାଲିକମାନଙ୍କୁ ବହୁତ ହେଟଲିଂ କରୁଛନ୍ତି। ମାଲିକମାନେ ବି ଡର ଆଉ ଆସୁନାହାନ୍ତି। ଏଇ ଯେ ସାର, ରତନ ସାରଟା, ଏଇ ଯେ ସାରଟା ଆଜି ଲାଗିଛି, ଏଇଟା ଦିନେ କ'ଣ ହେଲା ନା, ଏଇଟା ତାଙ୍କର ୟୁନିୟନ ରେକ୍ ଥିଲା। ୟୁନିୟନ ରେକ୍ ଯଦି ଥିଲା, ଇଏ କ'ଣ କଲେ ନା, ରତନକୁ ବହୁତ ହେଟଲିଂ କଲେ। ହେଟଲିଂ କଲା ପରେ ରତନ କହିଲା ମୋର ଆଉ ଏଠି କାଟିବିନି। ଯାହା ବି ଆମେ ଲେବର ଭାଇମାନେ କହିଲେ ଠିକ ଅଛି, ଆମେ ସେ ଦାୟିତ୍ୱ ନଉଛେ, ତମେ ରେକ୍ ଦିଅ, ଆମ 250 ଭାଇ ଏମିତି ଚଳିବେ।
ଏଇ କଥା କହିଲା ପରେ ଯାହା ବି ଆମ ସାଥିରେ ସେ ଗୋଟେ ଏଗ୍ରିମେଣ୍ଟ କଲା।
ଏବେ କଣ ଦାବି ରଖୁଛନ୍ତି?
ଆମର ଦାବି, ସେ ଆସୋସିଏସନ ରହିବା ଦରକାର ନାହିଁ। ଆମର ଯେମିତି ଆଗରୁ ଶାନ୍ତି ଶୃଙ୍ଖଳା ଚାଲିଥିଲା, ଆମକୁ ସେଇଆ ଦରକାର। ଏଇଆ ବାତାବରଣ ଆମେ ଦଉଛୁ ଆଜ୍ଞା।
ଆଜ୍ଞା ଦେଖନ୍ତୁ, ସେ ମାର୍ଚାଣ୍ଟ ମାନଙ୍କର ସେ ପ୍ରଥମତଃ ତାଙ୍କର ଟ୍ରକ୍ ଆସୋସିଏସନ ବାଲା ଯେଉଁ ରେକ୍ ଲାଗିଲା, କୋଟି କୋଟି ଟଙ୍କାର ରେକ୍ ଲଗାଉଛନ୍ତି ମାର୍ଚାଣ୍ଟ ମାନେ। ସେମାନେ କ'ଣ କରନ୍ତି ନା, ଏଇ ଯେଉଁ ଟ୍ରକ୍ ଆସୋସିଏସନ ବାଲା ସମସ୍ତେ ତାଙ୍କ ଗାଡ଼ି ଲୋଡ୍ ଦିଅନ୍ତିନି। ତାଙ୍କ ପ୍ରଥମେ ଆସୋସିଏସନର ଗାଡ଼ି ଲୋଡ୍ ହବ, ତାପରେ ମାର୍ଚାଣ୍ଟର ଲୋଡ୍ ହବ। ଲୋଡ୍ ହେଲେ ହବ, ନହେଲେ ସେ ପଳେଇ ଯାଆନ୍ତି। ଆଉ ଏଇଭଳିଆ ତାଙ୍କର ଚାଲିଥାଏ, ତାଙ୍କର କର୍ମ ଚାଲିଥାଏ। ତ କାଲି ପ୍ରଥମେ କ'ଣ କରିଛନ୍ତି ନା, ଯେତେବେଳେ ରେକ୍ ପ୍ଲେସମେଣ୍ଟ ହେଲା, ସେ କହିଲେ ଯେ ଆମେ ଟ୍ରକ୍ ଦେବୁ ନାହିଁ, ଯାହା କରୁଛନ୍ତି କରନ୍ତୁ, ଆମେ ଟ୍ରକ୍ ଦେବୁନି, ଆପଣ ଯାହା କରନ୍ତୁ କରନ୍ତୁ। ତ ଆମର ଯେଉଁ ସର୍ଦ୍ଦାର ଅଛି, ସମସ୍ତଙ୍କୁ ଡାକିକି ଏକମତ କରାଇଲେ ଯେ ଠିକ୍ ଅଛି, ଆମେ ମାର୍ଚାଣ୍ଟକୁ ବଞ୍ଚେଇବାର ଦରକାର, ମାର୍ଚାଣ୍ଟ ସିନା ବଞ୍ଚେଇଲେ କାମ ଦେବ। ଆମେ ଆଗରୁ କ'ଣ ଥିଲା ନା, ଆଗରୁ 20-22 ରେକ୍ ଥିଲା, ଲୋକମାନେ 30-35 ଟଙ୍କା ଇନକମ୍ କରୁଥିଲେ। ଏବେ ସେଟାକୁ କମିକି ଆସିକି 3-4 ପହଞ୍ଚିଲାଣି, ଯାହାଫଳରେ ଗୋଟେ ଲୋକ 5-6 ହଜାର ଇନକମ୍ କରିବା ବହୁତ କଷ୍ଟକର ହେଇଯାଉଛି। ତ କାଲି କ'ଣ କଲେ, ସେମାନେ ଆଉ ଟ୍ରକ୍ ଦେଲେନି। ତ ଆମ ସର୍ଦ୍ଦାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେତିକ ସବୁ ଡମ୍ପିଂ କରାଇଲୁ। ତ ସେଇଥିପାଇଁ ଆମେ କହୁଛୁ ଯେ ଲେବର ଟୋଟାଲ ଯେଉଁ ଆସୋସିଏସନ ଅଛି ହଟାଯାଉ, ମାର୍ଚାଣ୍ଟ ମାନେ ତାଙ୍କ ରେକ୍ ଲଗାଇଲେ ସେମାନେ ଟ୍ରକ୍ ଆଣିକି ଲୋଡ୍ କରନ୍ତୁ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର 24/7।